ପୁଅ ସାଜୁଥିଲା ବାପ ପ୍ରେମରେ କଣ୍ଟା। ଦରବୁଢ଼ା ବାପର ପରସ୍ତ୍ରୀ ସଙ୍ଗେ ଚାଲିଥିଲା ପ୍ରେମ। ଅସଂଯତ ଅବସ୍ଥାରେ ଦେଖିଦେଲା କୁନି ପୁଅ। ବାପରୁ ହେଇଗଲା ସାଥୀ ସାଥୀ ରାକ୍ଷସ। ଆଉ ଜିଅନ୍ତା ପୁଅକୁ ଅକାତକାତ ପାଣି ଭିତରକୁ ଫିଙ୍ଗି ମାରିଦେଲା ବାପା। ବାପକୁ ପୁଅ ଦେଖିଦେଲା ଅସଂଯତ ଅବସ୍ଥାରେ, ଆଉ ଶେଷରେ ଡରିଯାଇ ପୁଅକୁ ଜୀବନରୁ ମାରିଦେଇଛି ବାପ। ହଁ ଆଜ୍ଞା, ବାପର ଚାଲିଥିଲା ପରସ୍ତ୍ରୀ ପାଇଁ ପ୍ରେମ। ପରକୀୟାପ୍ରୀତିରେ ନିଶାରେ ଉବୁଟୁବୁ ଥିଲା ବାପା, ଆଉ ରାସ୍ତାର କଣ୍ଟା ସାଜିଥିଲା ତାଠୁ ଜନ୍ମ ହୋଇଥିବା କୁନି ପୁଅଟି। ଆଉ ଶେଷରେ ପ୍ରେମ ଦେହ ସୁଖ ପାଇଁ ପୁଅକୁ ମାରି ଦେଇଛି। ହଁ ଆଜ୍ଞା, ଏଇ କୁନି ଛୋଟ ପୁଅଟିକୁ ଅକାତ କାତ ପାଣି ଭିତରକୁ ଫିଙ୍ଗି ଚାଲି ଆସିଛି ବାପ। ଆଉ ରାତି ସାରା ପୁଅଟି ଛଟପଟ ହୋଇ ପାଣି ଭିତରେ ଶେଷ ନିଶ୍ୱାସ ତ୍ୟାଗ କରିଛି। ଦର୍ଶକ ବନ୍ଧୁ, ଜହ୍ଲାଦ ବାପ ଜଣକ କାଳେ ପୁଅ ବଞ୍ଚିଯିବ ସେଇଥିପାଇଁ ପୁଅକୁ ପାଣି ଭିତରକୁ ଫିଙ୍ଗିବା ପୂର୍ବରୁ ପୁଅ ଗୋଡ଼ରେ ପଥର ଭିଡ଼ି ଫିଙ୍ଗିଥିଲା। ଆଉ ପଥର ବାନ୍ଧି ସାରିବା ପରେ ଅକାତ କାତ ପାଣିରେ କୁନି ପୁଅଟିକୁ ଫିଙ୍ଗି ଦେଇ ରାତିରେ ଚାଲି ଆସିଥିଲା ବାପା। ଆଉ ରାତି ସାରା ପାଣି ଭିତରେ ଛଟପଟ ହୋଇ ଅଣନିଶ୍ୱାସୀ ହୋଇ ଚାଲିଗଲା ପୁଅର ଜୀବନ। ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ ଆରପାରିକୁ ଚାଲିଗଲା ୬ ବର୍ଷର ନିଷ୍ପାପ ଶିଶୁପୁତ୍ର। ଏଭଳି ଅମାନୁଷିକ କାର୍ଯ୍ୟ ନିଜ ଜନ୍ମକଲା ବାପ କରିଛି। ହଁ ଆଜ୍ଞା, ଦ୍ୱିତୀୟ ବିବାହ ପାଇଁ ପୁଅକୁ ରାସ୍ତାରୁ ହଟେଇ ଦେଇଛି ବାପ। ଆଉ କୁନି ପୁଅକୁ ରାସ୍ତାରୁ ହଟେଇ ଦେଇ ଦ୍ୱିତୀୟ ବିବାହ କରିବାକୁ ଯାଉଥିଲା ବାପା। ଦର୍ଶକ ବନ୍ଧୁ, ଏଭଳି ଜଘନ୍ୟ, ଏଭଳି ଅମାନୁଷିକ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଜେନାପୁର ଥାନା ସାହାଣିଢିହ ପଞ୍ଚାୟତ ଚାରଗୋଠ ଗ୍ରାମରେ। ଏ ଗ୍ରାମର ବାଉରୀବନ୍ଧୁ ରାଉତଙ୍କ ପୁଅ ଶିବୁ ରାଉତ, ବୟସ ମାତ୍ର ୬ ବର୍ଷ। ଶିବୁ କାଲି ସନ୍ଧ୍ୟାରେ ଟ୍ୟୁସନ ସାରି ଘରକୁ ଆସି କିଛି ସମୟ ରହିବା ପରେ ବାପର କାରନାମା ଦେଖିଥିଲା। ଆଉ ତା ପରଠାରୁ ଶିବୁ କୁଆଡ଼େ ଚାଲି ଯାଇଥିଲା। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ଶିବୁର ପରିବାର ଓ ଗ୍ରାମବାସୀ ବହୁ ଖୋଜାଖୋଜି କରିବା ପରେ ବି କେଉଁଠି ପତ୍ତା ପାଇନଥିଲେ। ଶେଷରେ ଗ୍ରାମ ନିକଟରେ ଖାଦାନ ନିକଟରୁ ପିନ୍ଧିଥିବା ପ୍ୟାଣ୍ଟ ପଡ଼ିଥିବାର ଲୋକ ଦେଖି ଚିହ୍ନଟ କରିଥିଲେ। ଆଉ ଖବର ପାଇ ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ବୁଝିଥିଲେ। ତେବେ ପାଖରେ ଏକ ପାଣି ଜମିଥିବା କଳାପଥର ଖାଦାନକୁ ଦେଖି ପୋଲିସର ସନ୍ଦେହ ହେବାରୁ ସଙ୍ଗେ ସଙ୍ଗେ ଚଢ଼େଇ ଧରା ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଆଉ ନିକଟରେ ଥିବା ଖାଦାନ ଜମି ରହିଥିବା ପାଣିରେ ଖୋଜାଖୋଜି କରିବା ପରେ ଆଜି ସକାଳୁ ଶିଶୁ ପୁତ୍ରର ମୃତଦେହକୁ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଏପଟେ ଘଟଣା ଜାଣିବା ପରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ମୃତକଙ୍କ ଘରକୁ ଆକ୍ରମଣ କରିଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଘଟଣାସ୍ଥଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଚଳାଇଛି। ସେପଟେ ବାପ ଦ୍ୱିତୀୟ ବିବାହ କରିବା ପାଇଁ ନିଜ ରାସ୍ତାରୁ ପୁଅକୁ ହଟାଇ ଦେଇଥିବା ଲୋକେ କହୁଛନ୍ତି। ସେପଟେ ପୋଲିସର ଅଧିକ ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.